ସମସ୍ତଙ୍କୁ ଅନୁରୋଧ କରିଛନ୍ ଆଉ ଥରେ ତାଙ୍କ ସରକାର ଦିଲ୍ଲୀରେ ବନାଇବା ପାଇଁ, ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ। ଡବଲ ଇଞ୍ଜିନ ବୋଲଲେ ଦିଲ୍ଲୀରେ ମୋଦିଜୀଙ୍କ ସରକାର, ଓଡ଼ିଶାରେ ବି ମୋଦିଜୀଙ୍କ ସରକାର ବନିବା ଦରକାର। ଯଦି ଆମେ ବିକାଶକୁ ଆଗକୁ ଆଉ ତୀବ୍ର ଗତି କରବାର ଅଛି, ମୋଦିଜୀ ନାରା ଦେଇଛନ୍, ଏକ ଭାରତ ଶ୍ରେଷ୍ଠ ଭାରତ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସ। ସମସ୍ତେ ଆମେ ମିଳିମିଶି କରି ଯଦି ଉଦ୍ୟମ କର୍ମା ଏବଂ ମୋଦିଜୀଙ୍କର ଯୋଜନାଗାକୁ ଆଉ ବିକଶିତ ହିସାବରେ ଆମର ଅଞ୍ଚଳରେ ଲାଗୁ କରବାର ଅଛି, ଆମର ରାଜ୍ୟରେ ଲାଗୁ କରିବାର ଅଛି, ଆମେ ଆଉ ଯଦି ତାର ସୁବିଧା ପାଇବାର ଅଛି, ତ ଓଡ଼ିଶାରେ ବି ମୋଦିଜୀଙ୍କର ସରକାର ଗଢ଼ବାକେ ପଡ଼ବା। ଆସନ୍ତାକାଲି 16 ମାର୍ଚ୍ଚ, ଆସନ୍ତାକାଲି ନିର୍ବାଚନ ଘୋଷଣା ହେବାକେ ଯାଉଛି, ବିଧାନସଭା ଆଉ ଲୋକସଭା ଦୁଇଟା। କାଲି ଘୋଷଣା ହେଲା ପରୁ ପ୍ରାୟ ମାସେକର ଭିତରେ 16 ଏପ୍ରିଲ ସୁଦ୍ଧା ଆମର ନିର୍ବାଚନଟା ସରିଯିବ, ଭୋଟଟା ସରିଯିବ। ବିଚାର କରିବା ପାଇଁ, ଚିନ୍ତା କରିବା ପାଇଁ ଆମ ପାଖରେ ଏ ମାସେକର ସମୟ ଅଛି। ଆପଣମାନେ ବିଚାର କରୁନ୍ କି କେନ୍ଦ୍ରରେ ମୋଦିଜୀକୁ ଆଉ ଥରେ ଆପଣମାନେ ଗାଦିରେ ବସେଇବାକେ ଚାହୁଁଛନ୍ କି ନାହିଁ ଏବଂ ଓଡ଼ିଶାରେ ବି ଡବଲ ଇଞ୍ଜିନର ସରକାର ଆପଣମାନେ କରବାକେ ଚାହୁଁଛନ୍ କି ନାହିଁ। ଏଇଟା ଆପଣମାନେ ସମସ୍ତଙ୍କର ସାଙ୍ଗରେ ଆଲୋଚନା କରିବେ। ଏଇଠି ସାଂସଦ ଅନେକ କଥା କହିଲେ, ଖାଲି ଗୋଟେ କଥାକେ ଛାଡ଼ିଦେଲେ। ଆମର ବଲାଙ୍ଗୀର ଜିଲ୍ଲାରେ ଅମୁଲ ଗୋରସ ଫ୍ୟାକ୍ଟ୍ରି, ଗୁଜରାଟରେ ଅମୁଲର, ଏଠି ବି ତ ଅମୁଲର ସାମାନ ମିଳୁଛି କି ନାହିଁ? ସେ ସାମାନ ତିଆରି କରବାର ଫ୍ୟାକ୍ଟ୍ରି ଗୋଟେ ବଲାଙ୍ଗୀର ଜିଲ୍ଲାରେ ଗଢ଼ିବା ପାଇଁ, କରିବା ପାଇଁ ତାର ରିପୋର୍ଟଟା ଯାଇ ସାରିଛି। ଏଥର ଯଦି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ ତ ଅମୁଲର ଫ୍ୟାକ୍ଟ୍ରି ଆମେ ବଲାଙ୍ଗୀର ଜିଲ୍ଲାରେ ବି ପାଇପାରିମା। ସେଠି ବି ଲୋକେ ନିଜର କ୍ଷୀରକେ ବି ବିକ୍ରି କରିପାରିବେ ଏବଂ ଚାକିରି ସେଠି ପାଇପାରିବେ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଲମ୍ବା କିଛି କଥା କହିବାର ନାହିଁ, ଏତିକି ଖାଲି ଅନୁରୋଧ, ପଦ୍ମ ଫୁଲ ମୋଦିଜୀ କହିଛନ୍, କମଲର ଚିହ୍ନ, ପଦ୍ମ ଚିହ୍ନକୁ ଦେଖିକରି ମେସିନରେ ଆପଣମାନେ ବଟନ ଚିପିକରି ଆପଣଙ୍କର ଭୋଟ ମତଦାନ କରିବେ। ପ୍ରାର୍ଥୀର ନାଁକେ ଛାଡ଼ି ଦଉନ୍, ପଦ୍ମ ଚିହ୍ନ ଯେନେ ଆପଣଙ୍କୁ ଦେଖିବାକୁ ମିଳିବ ସେହି ବଟନକେ ଆପଣମାନେ ଚିପିକରି ଆପଣଙ୍କ ମତଦାନ କରିବେ। ମୋଦିଜୀଙ୍କର ସରକାର ଦିଲ୍ଲୀରେ ବି ବନବା, ଓଡ଼ିଶାରେ ବି ବନବା।